ବେଆଇନ ବାଲିଘାଟକୁ ବିରୋଧ କରି ଜେଲଗଲେ ଗ୍ରାମବାସୀ। ବ୍ରାହ୍ମଣ ନଦୀ କୂଳରେ କାଶୀପୁର ବାଲିଘାଟ ନିଲାମ ଦିଆଯାଇଥିଲା ବେଳେ ଠିକାଦାର ବେଆଇନ ବାଲି ଉତ୍ତୋଳନ କରି ଭୁଲ ରାସ୍ତାରେ ଯାତାୟାତ କରୁଥିବାରୁ ପୁରୁଣା ଅମାଙ୍ଗର ଗ୍ରାମବାସୀ ଏଥି ନିମନ୍ତେ ନିଲାମ ନେଇଥିବା ଠିକାଦାରକୁ ଉତ୍ତୋଳନକୁ ବିରୋଧ କରିଥିଲେ। ବେଆଇନ ବାଲି ଚାଲାଣକୁ ବିରୋଧ କରିବାରୁ ତ୍ରିଲୋଚନ ପ୍ରଧାନଙ୍କ ଅଭିଯୋଗ କ୍ରମେ ପୁରୁଣା ଅମାଙ୍ଗର ଜଣେ ସମାଜସେବୀକୁ ପୂର୍ବରୁ ନିହଲ ପ୍ରସାଦ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଗ୍ରାମରୁ ଦୁଇ ଜଣ ନିରୀହ ଲୋକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହା କିନ୍ତୁ ପ୍ରଶାସନ ଏଭଳି ଭୁଲ ଅତ୍ୟନ୍ତ ନିନ୍ଦନୀୟ। ନିଲାମଧାରୀ ତ୍ରିଲୋଚନ ପ୍ରଧାନ ବାଲି ଉତ୍ତୋଳନ କରି ପୁରୁଣା ଅମାଙ୍ଗ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାରେ ନେବା ସମୟରେ ଗ୍ରାମବାସୀ ବିରୋଧ କରିଥିଲେ। ଏପରିକି ସ୍ଥାନୀୟ ତହସିଲଦାର ପିଙ୍ଗୁଆ ରାଜସ୍ୱ ନିରୀକ୍ଷକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ନିହଲପ୍ରସାଦ ଥାନାରେ ଗନ୍ଦିଆ ତହସିଲଦାର ଲିଖିତ ଏତଲା ଦେଇଥିଲେ। ପୋଲିସ ବିଭାଗର ନୀରବତା ପରେ ନିଲାମଧାରୀ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଏସ୍ପିଙ୍କ ଆଦେଶ ଫଳରେ ଶୋଇପଡ଼ିଥିବା ନିହଲପ୍ରସାଦ ଥାନା ଅଧିକାରୀ ରାତି ଅଧିଆ ଚଢ଼ାଉ କରି ନିହଲପ୍ରସାଦ ଥାନା ଅଧିକାରୀ ଜିତେନ୍ଦ୍ର ସାହୁ, ପୁରୁଣା ଅମାଙ୍ଗ ଗ୍ରାମର ସଭାପତି ଶିବ ଦାସ ଏବଂ ଟୁଟୁ ପ୍ରଧାନଙ୍କୁ ଗିରଫ କରିଛି। ବୟସ ଅଧିକ କାରଣ ଯୋଗୁଁ ଶିବ ଦାସଙ୍କୁ ଗଦିଆ ଜେଏମ୍ଏଫ୍ସି ଜାମିନ ପ୍ରଦାନ କରିଥିବା ବେଳେ ଟୁଟୁ ପ୍ରଧାନଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବାଲିଘାଟ ଆମେ ନିଲାମ କରିଥିଲୁ। ସେ ଲେସି ମଧ୍ୟ ଯିଏ ନେଇଥିଲେ ସିଏ ସିଟି ସିଟିଓ ଅବଟେନ୍ କରିଥିଲେ, ଆର୍ଓଏସ୍ପିସିବିରୁ ଆଣିଥିଲେ ଆଉ ଲିଗାଲି ଅକ୍ସନ୍ ହେଇଥିଲା। ସେ ତାଙ୍କ ପଇସା ଡିପୋଜିଟ୍ ବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଗାଁରେ ଯେଉଁ ଗାଁ ଦେଇକି ଆମର ଯେଉଁ ରାସ୍ତା ଆସୁଥିଲା ପୁରୁଣା ମାଙ୍ଗ ଦେଇକି, ସେଠି ଟିକେ ଗଣ୍ଡଗୋଳ ପରିସ୍ଥିତି ହେଇଥିଲା। ସେ ଏଫଆଇଆର୍ ଦେଇଥିଲେ ଥାନାରେ ଯେ ଏମିତି ଗାଁ ଲୋକମାନେ ଆମକୁ ଅବରୋଧ କରୁଛନ୍ତି, ଆଲାଉ କରୁନାହାନ୍ତି। ଆମକୁ ବି ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ଆମେ ଆଜ୍ଞା ପଇସା ଦେଇଛୁ କିନ୍ତୁ ଘାଟ ଚଲେଇ ପାରୁନୁ। ଆମେ ସେଇ କମ୍ପ୍ଲେନ୍ଟାକୁ ତାଙ୍କର ଆଇଏସ୍ସିଙ୍କୁ ଫରୱାର୍ଡ଼ କରିଥିଲୁ। ସେଇ ବେସିସ୍ରେ ତାପରେ ପୋଲିସ ଆକ୍ସନ୍ ନେଇଛନ୍ତି। ଆପଣ ଯେଉଁଟା କହୁଛନ୍ତି କାଲିର ଘଟଣା ତ ମୁଁ ଏବେ ମାନେ ଜାଣୁଛି। ଆଗ ଇସ୍ୟୁଟା ମୁଁ ଜାଣିଥିଲି, ଆଗରୁ ଜଣଙ୍କୁ ଯାହାକୁ ଆରେଷ୍ଟ ହେଇଥିଲେ। ତ ଆଇଆଇସିଙ୍କ ସହିତ ବି କଥା ହେଇଥିଲି ମୁଁ ପ୍ରିଭିୟସ୍ ଇସ୍ୟୁରେ। ଏଇ କାଲି ଯେଉଁ ଆରେଷ୍ଟ ହେଇଛି ଏଇଟା ମୁଁ ଜାଣିନଥିଲି, ଏଇଟା ଏବେ ଜାଣୁଛି ଆରେଷ୍ଟ ହେଇଛନ୍ତି ବୋଲି। ଆଉ ଆମେ ଚେଷ୍ଟା କରୁଛୁ ଗୋଟେ ସମାଧାନର ବାଟରେ ହଉ ବୋଲି ଜିନିଷଟା, କାରଣ ଗୋଟେ ଗଣ୍ଡଗୋଳ ବା ଗୋଟେ ଅପ୍ରୀତିକର ପରିସ୍ଥିତି ଭିତରେ ଜିନିଷଟା ନ ହଉ, ଗୋଟେ ସମାଧାନର ବାଟ ସମସ୍ତଙ୍କୁ ନେଇକି ଆମେ କରିବା ପାଇଁ ଚାହୁଁଛୁ।